ଜଣେ ଗୁରୁଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଉ ଜଣେ ଶିଷ୍ୟର ପରିବାର ଲୋକ ଦୁଃଖରେ ଭାସି ଯାଉଛନ୍ତି। ଏହା କେତେ ଦୂର ନ୍ୟାୟ ସଙ୍ଗତ ଏବଂ କେତେ ଦୂର ଯୁକ୍ତି ସଙ୍ଗତ?
ଏଇଟା ଗୋଟେ ସତତା କହିଲେ ମର୍ମାହତ ବ୍ୟବସ୍ଥା। ଆଉ ମୋର ଗୁରୁ, ହଁ ଠିକ୍, ମୁଁ ବି ତାଙ୍କରି ପାଖରେ ଶିକ୍ଷା ନେଇପାରିଥାଏ। ଯିଏ ବି ତ ଗୁରୁମଣ୍ଡଳ ନା, ଗୁରୁମଣ୍ଡଳ ସିଏ ସେଇ ଶିକ୍ଷକଙ୍କର ହାତରେ ଆଜି ବିଚାରପତି, ସେଇ ଶିକ୍ଷକଙ୍କ ହାତରେ ଆଜି ଚିଫ୍ ମିନିଷ୍ଟର, ସେଇ ଶିକ୍ଷକଙ୍କର ଆଇନଜୀବୀ, ସେଇ ଶିକ୍ଷକଙ୍କର ପୋଲିସ ପ୍ରଶାସନ, ସେଇ ଶିକ୍ଷକଙ୍କର ପ୍ରଧାନମନ୍ତ୍ରୀ, ସମସ୍ତେ ସେଇ ଶିକ୍ଷକଙ୍କର ଗୁରୁର ନିର୍ଦ୍ଦେଶ କ୍ରମେ ଆଶୀର୍ବାଦ ହୋଇଥାନ୍ତି। ମୁଁ ବି ମଧ୍ୟ ସେଇ ଗୁରୁଦେବଙ୍କର ଆଶୀର୍ବାଦ ଅଛି। କିନ୍ତୁ ମ୍ୟାଟର ମୁଁ କହିବାକୁ ଚାହେଁ ଯେ ଗୁରୁଙ୍କୁ ବଞ୍ଚାଇବା ସହିତ ଅପରପକ୍ଷରେ ଗୋଟେ ଛାତ୍ରର ଅକାଳରେ ଜୀବନ ଚାଲିଗଲା, ତା ପାଇଁ ସମ୍ବେଦନଶୀଳ। ତା ପାଇଁ ଦେଖନ୍ତୁ ଆଜ୍ଞା, ଜୀବନ କାଳ ଭିତରେ ମୁଁ ଆଇନରେ ଅଛି। ଆଇନ ୱାଇଜ୍ ମୁଁ ମୋର ସମସ୍ତ ତଥ୍ୟ ଆଇନ ୱାଇଜ୍ରେ ଉପସ୍ଥାପନ କରୁଥିଲି ମାନ୍ୟବର କୋର୍ଟଙ୍କ ପାଖେ। କିନ୍ତୁ ଏଥିରେ କୌଣସି ଗୋଟେ ବେଆଇନ ନାହିଁ କିମ୍ବା ମୁଁ ମୋର ଗୁରୁଦେବଙ୍କୁ ବଞ୍ଚାଇବା ପାଇଁ କୌଣସି, ଦେଖନ୍ତୁ, ଓକିଲ ଜଗତରେ ତ କ'ଣ କ'ଣ କହିକି ମୁକାଳିବାଟା ହେଉଛି ଗୋଟେ ସେ ଗୋଟେ ବ୍ୟବସ୍ଥା। ସେଇ ଟେକ୍ନିକ୍ ହେଉଛି ଗୋଟେ ମୂଳ ଜିନିଷ ଓକିଲଙ୍କ ପାଖରେ ଥାଏ, ଯେଉଁଟାକି ଏତେ ବଡ଼ କଥା, ଏତେ ବଡ଼ ଘଟଣା, ଏତେ ବଡ଼ ପରିବ୍ୟାପ୍ତ ବ୍ୟବସ୍ଥା, ସାରା ରାଜ୍ୟ ଶୋକାକୁଳ ହୋଇଯାଇଥିଲା, ସାରା ରାଜ୍ୟର ଲୋକଙ୍କର ଫୋକସ୍ ଥିଲା, ସାରା ରାଜ୍ୟରେ ସମସ୍ତେ ଚାହିଁଥିଲେ ଏ କେସ୍ରେ କେମିତି ମୁକୁଳିବେ। ଆଜି ଯେତେବେଳେ ମୁକୁଳିଗଲେ, ସମସ୍ତେ ଗୋଟେ ସ୍ତବ୍ଧ ପଡ଼ିଗଲା ରାଜ୍ୟରେ। କିନ୍ତୁ ଘଟଣାଟା ଏତିକି ହେଉଛି ଯେ ଓକିଲଙ୍କର ହେଉଛି ଚଞ୍ଚକତା ନୁହେଁ, ଆକ୍ଚୁଆଲି ଏ ହେଉଛି ଓକିଲଙ୍କର ଗୋଟେ ବ୍ୟବସ୍ଥା। କେଉଁ ମାର୍ଗରେ ଗଲେ ମୁଁ କେଉଁ ହିସାବରେ ପିଟିସନଟା ଦେଲେ ମାନ୍ୟବର କୋର୍ଟଙ୍କ ପାଖରେ ସେଇ ଟାଇପ୍ର ମୁଁ ଉପସ୍ଥାପନ କଲେ ମୋ କ୍ଲାଏଣ୍ଟକୁ ମୁଁ ମୁକାଳି ପାରିବି, ସେଇଟା ଆମର ବ୍ୟବସ୍ଥା।
ଧନ୍ୟବାଦ ସାର୍। ବର୍ତ୍ତମାନ ସମାଜକୁ କ'ଣ ବାର୍ତ୍ତା ରହିବ ଛାତ୍ର ମୃତ୍ୟୁ ଘଟଣାକୁ ନେଇ ଶିକ୍ଷକମାନଙ୍କ ପାଇଁ, ଏବଂ ସମାଜର ଲୋକମାନେ କ'ଣ ଆପଣଙ୍କ ପ୍ରତି ଭାବନା ଥିବ, ତାକୁ ପରିବର୍ତ୍ତନ କରିବା ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆକ୍ଚୁଆଲି ଏ କେସ୍ରେ ଯେତେବେଳେ ଆମେ ମୁକାଳିଲେ, ମାନେ ହାଇକୋର୍ଟ, ସରି, ଆପଣଙ୍କର ହାଇସ୍କୁଲର ଶିକ୍ଷକଙ୍କୁ, ପ୍ରଧାନ ଶିକ୍ଷକଙ୍କୁ, ସେଥିପାଇଁ ହୁଏତ ସ୍କୁଲର ସମ୍ବେଦନଶୀଳ ପରିସ୍ଥିତିକୁ ନେଇକି ବା ଶିଶୁଟିର ବା ଛାତ୍ରର ମୃତ୍ୟୁବରଣକୁ ନେଇକି ଲୋକମାନଙ୍କର ଭାବନା ମୋ ପ୍ରତି କେବେ ବି ଭଲ ନଥାଇପାରେ। କିନ୍ତୁ ସମସ୍ତେ କହୁଥିବେ ଓକିଲ ଜଗତରେ ଗୋଟେ ଏମିତି ହେଲା, ସେମିତି ହେଲା, କହିପାରନ୍ତି। କିନ୍ତୁ ଗୋଟେ କଥା ହେଲା, ମୋ କ୍ଲାଏଣ୍ଟକୁ ମୁଁ ବଞ୍ଚାଇବା ପାଇଁ ମୁଁ ଯାହା ପର୍ଯ୍ୟନ୍ତ ଆଇନଗତ ତଥ୍ୟ ମୁଁ ସମସ୍ତ ଉପସ୍ଥାପନ କରିଥିଲି। ଏଇଟା ହେଉଛି ହାଇକୋର୍ଟରେ ବେଲ୍ ବେଞ୍ଚ କଲା, ତାପରେ ତଳ କୋର୍ଟରେ ଟ୍ରାଏଲ୍ ଅଛି। ଯଦି ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ 10 ବର୍ଷରୁ ଅଧିକ କାରାଦଣ୍ଡ ଭୋଗିବାର ବ୍ୟବସ୍ଥା ମଧ୍ୟ। ଏବେ ଖାଲି ବେଲ୍ ହେଇଗଲେ, କିନ୍ତୁ ଦୋଷୀ ସାବ୍ୟସ୍ତ ପାଇଁ ତଳ କୋର୍ଟରେ ବହୁତ ବ୍ୟବସ୍ଥା। ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଯଦି ପ୍ରକୃତରେ ମୋର କ୍ଲାଏଣ୍ଟ ଦୋଷ ସାବ୍ୟସ୍ତ ହୁଅନ୍ତି, ତଳ କୋର୍ଟରେ ନିଶ୍ଚୟ ସେ ଦୋଷୀ ହେବେ ଏବଂ ତାଙ୍କୁ ଦଣ୍ଡିତ କରାଯିବ। ମୁଁ ଗୋଟେ ଅନୁରୋଧ କରିବି, ପ୍ରାୟ ଜାଗାରେ ଆମେ ଦେଖୁଛୁ ଆଇନଜୀବୀ ହିସାବରେ ଶିକ୍ଷକ ମହଲରେ ସେମାନେ କୌଣସି ଆଇନଗତ ପଦକ୍ଷେପ ନ ନେଇ ପିଲାଙ୍କୁ ହାଲକା ଦୃଷ୍ଟିରେ ଦେଖି ବ୍ୟବହାର କରୁଛନ୍ତି। ଏଥିରୁ ନିବୃତ୍ତ ରୁହନ୍ତୁ, ଆଇନଗତ ବ୍ୟବସ୍ଥାରେ ଯାଆନ୍ତୁ। ପିଲାମାନଙ୍କର ଖାଦ୍ୟପେୟ ରହିବାର ଯେଉଁ ବ୍ୟବସ୍ଥା ସ୍କୁଲ ସମୟରେ, ତା ଉପରେ ଧ୍ୟାନ ଦିଅନ୍ତୁ। ପିଲାମାନଙ୍କ ପ୍ରତି ହେୟଜ୍ଞାନ ମନନ କରନ୍ତୁ। ମୁଁ ଏଥିରେ ଗୋଟେ କଥା ବି କହିବାକୁ ଯଦିଓ ଚାହୁଁନି, ସବଜେକ୍ଟ ମ୍ୟାଟର୍ ଅଛି। ସେଦିନର ଘଟଣାରେ ଏମିତି ବହୁ ଜାଗାରେ ମଧ୍ୟ ଶିକ୍ଷକମାନେ ଭୁଲ କରୁଛନ୍ତି ଯେ ୱିଦାଉଟ୍ ଅର୍ଡ଼ରରେ ବି ପିଲାଙ୍କୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେଉଛନ୍ତି, ନେଲା ଭିତରେ କୌଣସି ପ୍ରକାର ବ୍ୟବସ୍ଥା ରଖୁନାହାନ୍ତି ଯେ ଇଏ କୌଣସି ମାଲବାହୀ ଗାଡ଼ିରେ ଲୋଡ଼୍ କରି ନେଉଛନ୍ତି। ସେ କ'ଣ ଆଳୁ ବସ୍ତା ନା ପିଆଜ ବସ୍ତା ଆପଣ ମାଲବାହୀ ଗାଡ଼ିରେ ନେଉଛନ୍ତି? ଏସବୁ ଦୋଷ ପ୍ରତ୍ୟେକ ଜାଗାରେ ରହୁଛି। ମୁଁ ଏଥିରେ ଆଉ ଗୋଟେ ତଥ୍ୟ ଦେବି, ଅନୁରୋଧ କରିବି, ଏସବୁ କ୍ଷେତ୍ରରେ ପ୍ରତ୍ୟେକ ପିଲାଙ୍କର ବାପା ମା ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ସ୍କୁଲକୁ ଯିବା ସମୟରେ ସ୍କୁଲର ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି ଜାଗାରେ ପିଲାଙ୍କୁ ବ୍ୟବହାର କରାଯାଉଛି ବା ସୂଚନା ପାଉଛନ୍ତି, ପିଲା କେଉଁଠିକି ଗଲା, କେତେ କେଉଁଠି ପହଞ୍ଚିଲା, କେତେବେଳେ ଫେରିବ, ତାଙ୍କ ସାଙ୍ଗେ କେଉଁ କେଉଁ ଶିକ୍ଷକ ଯାଇଛନ୍ତି, ଏସବୁ ବ୍ୟବସ୍ଥା ରଖନ୍ତୁ। ଆଉ ଶିକ୍ଷକ ବନ୍ଧୁମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଆଇନଗତ ଭାବରେ କରନ୍ତୁ। କାହିଁକିନା ସେଠୁ ଯଦି ପିଲାଙ୍କୁ ଆମେ ସେ ଜାଗାକୁ ନେଉଛେ, କେଉଁ ଜାଗାକୁ ନେଉଛେ, ତାର ରିପୋର୍ଟ ରଖନ୍ତୁ। କ'ଣ ପାଇଁ ଯାଉଛନ୍ତି ତାର ରିପୋର୍ଟ ରଖନ୍ତୁ। ପିଲାଙ୍କର ପାଖରେ ପାଣି ଏବଂ ଡ୍ରେସ୍ କୋଡ଼୍, I କାର୍ଡ଼ର ବ୍ୟବସ୍ଥା ରହିଥିବା ଦରକାର। ଯେଉଁ ଗାଡ଼ିରେ ନେବେ, ସେ ଗାଡ଼ିର ସମସ୍ତ ଡକୁମେଣ୍ଟରେ ଯାଞ୍ଚ ହେଇଥିବା ଦରକାର। ସେ ଗାଡ଼ିକୁ ଏନଗେଜ୍ କରିବା ପାଇଁ ଆପଣଙ୍କର DO ହୁଅନ୍ତୁ, ବିଓ ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ତାଙ୍କର ପରମିସନ୍ ନିଅନ୍ତୁ। ଏ ସମସ୍ତ ପରିବେଶ ପରିସ୍ଥିତିକୁ ଯଦି ଆପଣ ଦେଖିବେ, ଆଇନକୁ ସମ୍ମାନ ଦେବେ, ତ ଆସନ୍ତା ଦିନରେ ଏସବୁ କାର୍ଯ୍ୟରୁ ବହୁତ ମାନେ ନିବୃତ୍ତ ହୋଇପାରିବ। ଏସବୁ ଭୁଲ ଭଟକା ଯେଉଁ କାର୍ଯ୍ୟ ଗୋଟେ ଅକାଳରେ ଜୀବନ ଯାଉଛି, ସେ ନିଶ୍ଚିତ ଏସବୁ ଭୁଲ କାର୍ଯ୍ୟର ସଂଶୋଧନ ହେଇପାରିବ। ଏହା ହିଁ ମୋର ବାର୍ତ୍ତା।
ଧନ୍ୟବାଦ।